କାଲି ଅର୍ଥାତ୍ ଜାନୁଆରୀ 12 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମୁମ୍ବାଇ ଟ୍ରାନ୍ସ ହାରବର୍ ଲିଙ୍କ ଏମ୍ଟିଏଚ୍ଏଲ୍ର ଉଦ୍ଘାଟନ କରିବେ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ଏମ୍ଟିଏଚ୍ଏଲ୍, ଯାହାକୁ ଅଟଳ ସେତୁ ମଧ୍ୟ କୁହାଯାଏ, ଏହା ହେଉଛି ଭାରତରେ ନିର୍ମିତ ସବୁଠାରୁ ଲମ୍ବା ସମୁଦ୍ର ସେତୁ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମିତ ଏହି ଅଟଳ ସେତୁ ମୁମ୍ବାଇର ସେଉରିରୁ ଆରମ୍ଭ ହୋଇ ରାୟଗଡ଼ା ଜିଲ୍ଲାର ଉରାନ ତାଲୁକା ଅନ୍ତର୍ଗତ ନାଭା ସେଭାରେ ଶେଷ ହୋଇଛି। ପୁରା ପ୍ରକଳ୍ପର ମୂଲ୍ୟ 18,000 କୋଟି ବୋଲି ପିଟିଆଇ ରିପୋର୍ଟ କରିଛି। ତେବେ ବୁଧବାର ମୁମ୍ବାଇ ପୋଲିସ ଅଟଳ ସେତୁରେ ଯାତ୍ରା ପାଇଁ କିଛି ନିୟମ ଜାରି କରିଛି। ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ବା ଏମ୍ଟିଏଚ୍ଏଲ୍ ବା ଅଟଳ ସେତୁରେ ଚାରିଚକିଆ ଯାନ ପାଇଁ ସର୍ବାଧିକ ବେଗସୀମା 100 କିଲୋମିଟର ହେବ। ସମୁଦ୍ର ସେତୁରେ ମୋଟରସାଇକେଲ, ଅଟୋରିକ୍ସା ଏବଂ ଟ୍ରାକ୍ଟର ଅନୁମତି ଦିଆଯିବ ନାହିଁ। ଅଧିକାରୀ କହିଛନ୍ତି ଯେ କାର୍, ଟ୍ୟାକ୍ସି, ହାଲୁକା ମୋଟରଯାନ, ମିନି ବସ୍ ଭଳି ଯାନରେ ଘଣ୍ଟା ପ୍ରତି 100 କିଲୋମିଟର ବେଗ ରହିବ। ଆହୁରି ମଧ୍ୟ ବ୍ରିଜ୍ରୁ ଆରୋହଣ ଏବଂ ଅବତରଣ ଉପରେ ଗତିସୀମା 40 କିଲୋମିଟର ପର୍ଯ୍ୟନ୍ତ ସୀମିତ ରହିବ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।